କଳାହାଣ୍ଡି କଂଗ୍ରେସ ରାଜନୀତିରେ ବଡ଼ ଚେହେରା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ। 1989ରେ ପ୍ରଥମେ ଜନତା ଦଳ ଟିକେଟରେ ସାଂସଦ ହୋଇଥିବା ଭକ୍ତ ଦାସ 1998ରୁ କଂଗ୍ରେସ ଟିକଟରେ ପ୍ରତିଥର କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ଆସୁଛନ୍ତି। ସେ ଭିତରେ 2009ରେ ସେ ବିଜୟୀ ହେବା ସାଙ୍ଗକୁ 1998, 1999 ଏବଂ 2004ରେ ଦ୍ୱିତୀୟ ସ୍ଥାନରେ ରହୁଥିଲେ। 2014 ଏବଂ 2019ରେ ସେ ଫାଇଟ୍ କରି ତୃତୀୟ ସ୍ଥାନରେ ରହିଥିଲେ। ତେବେ ଏଥର 2024ରେ ପ୍ରଥମ କରି ଭକ୍ତଚରଣ ଦାସ କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହୋଇନାହାନ୍ତି। ତାଙ୍କୁ ଏଥର କଂଗ୍ରେସ କଳାହାଣ୍ଡି ଲୋକସଭା ଆସନ ବଦଳରେ ନର୍ଲା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ଫଳରେ ଲୋକସଭା ଲଢ଼େଇରୁ ଏଥର ଭକ୍ତ ଦାସଙ୍କ ବିରତି ଭୋଟ ରାଜନୀତି ପାଇଁ ଅନ୍ୟ ଏକ ସମୀକରଣ ସୃଷ୍ଟି କରିପାରେ। ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମାଝୀ ଭକ୍ତ ଦାସଙ୍କ ଜଣେ ଦୃଢ଼ ସମର୍ଥକ ବୋଲି କୁହାଯାଉଛି। କଳାହାଣ୍ଡି ଲୋକସଭା ନିର୍ବାଚନକୁ ନେଇ ନିର୍ବାଚନ ମଣ୍ଡଳୀରେ ଜାଗା ଜାଗାରେ ଚର୍ଚ୍ଚା। ରାସ୍ତାଘାଟ, ଛକ ବଜାରରେ ପ୍ରାର୍ଥୀ ଓ ପ୍ରସଙ୍ଗକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା। ଭବାନୀପାଟଣାରେ କେମିତି ରହିଛି ନିର୍ବାଚନକୁ ନେଇକି ତାତି, ସେ ସମ୍ପର୍କରେ ସାଧାରଣ ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମର ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ।
ବର୍ତ୍ତମାନ ଭବାନୀପାଟଣାର ଏକ ଚା ଦୋକାନରେ ଅଛୁ, ଯେଉଁଠି ଚା ପେ ଚର୍ଚ୍ଚା ହେଉଛି। କିଭଳି ଭାବେ ଚଳିତ ବର୍ଷ 2024 ସାଧାରଣ ନିର୍ବାଚନ କିଭଳି ଲୋକଙ୍କୁ ଚୟନ କରିବେ, ସେ ନେଇ ବର୍ତ୍ତମାନ ଆଲୋଚନା ମଧ୍ୟ କରୁଛନ୍ତି। ଏଠି ଦେଖନ୍ତୁ, ବରିଷ୍ଠ ନାଗରିକମାନେ ଅଛନ୍ତି, ସ୍ଥାନୀୟ ଭୋଟରମାନେ ଅଛନ୍ତି, ଭବାନୀପାଟଣାର ବରିଷ୍ଠ ନାଗରିକମାନେ ଅଛନ୍ତି। ତାଙ୍କୁ ପଚାରିବା ଚଳିତ ବର୍ଷ ସାଧାରଣ ନିର୍ବାଚନ କିଭଳି ଲୋକଙ୍କୁ ଚୟନ କରିବେ, କ'ଣ କହିବେ?
କିଏ ଆସିବ କିଛି ଏବେ ତ ଫାଇନାଲ ଜଣା ପଡୁନି। ତାର ମାନେ ଯେ ଯୋଉ ରକମର ତାର ମାନେ ପାର୍ଟି ଡିଆଁ ଇଆଡ଼େ ସେଆଡ଼େ ଚାଲିଛି ସମସ୍ତଙ୍କର, ତାର ମାନେ ଭରସା ନାହିଁ କିଏ ଆସିବ ବୋଲିକିରି। ଏବେ ତ କିଏ ତାର ମାନେ ଗ୍ୟାରେଣ୍ଟି ଦେଇପାରୁନି ଯେ କିଏ ଜିତିବ କ'ଣ ଏମିତି ରକମର।
ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ସ୍ଥାନୀୟ ଭବାନୀପାଟଣା ବାସିନ୍ଦା ଅଛନ୍ତି। ଆଜ୍ଞା, ଚଳିତ ବର୍ଷ ନିର୍ବାଚନ କିଭଳି ରହିବ ଆଜ୍ଞା?
ଚଳିତ ବର୍ଷ ନିର୍ବାଚନ ବଡ଼ ଜୋରଦାର ହେବ, ଆଉ ଟକ୍କର ଦେଲା ଭଳିଆ ସବୁ ପାର୍ଟି ଚାହିଁ ବସିଛନ୍ତି।
ବିଜେଡି, ବିଜେପି, କଂଗ୍ରେସ ଭିତରେ କିଭଳି ରହିଛନ୍ତି କ୍ୟାଣ୍ଡିଡେଟ୍ ମାନେ, କିଭଳି ଆପଣ ଦେଖିବା ଭିତରେ, ଆପଣ ପେପର ପଢୁଛନ୍ତି ସବୁବେଳେ, କ'ଣ କହିବେ?
ନାଇଁ, ଦେଖିବା ଭିତରେ ତ ସବୁ ସମାନ ପ୍ରାୟ, ହେଲେ ଆମ ପାଇଁ କ୍ୟାଣ୍ଡିଡେଟ୍ ସେମିତି ଖାସ ଭଲ ନାହିଁ ନା।
କିଭଳି ରହିବ ଆଜ୍ଞା?
ସାର୍, ମୋର କହିବା କଥା ଯେ ଆମେ ତ ଆଗରୁ ବହୁତ ଥର ବି ଭୋଟ ଦେଇ ଆସିଛୁ, କିନ୍ତୁ ବର୍ତ୍ତମାନ ଯିଏ ଲୋକଙ୍କ ପାଇଁ ଭଲ କାମ କରିବ ସେଇ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବା ଲାଗି ଆମେ ପ୍ରଚାର ବି କରିବୁ।
କ'ଣ ସବୁ କଳାହାଣ୍ଡିରେ ସମସ୍ୟା ରହିଛି ଯାହାକି ଅଧୁରା ରହିଛି, ଯେମିତିକି ଜଙ୍ଗଲ ଅଞ୍ଚଳରେ ରାସ୍ତା ନାହିଁ, ଘାଟ ନାହିଁ, ଏଭଳି କ'ଣ ସବୁ ସମସ୍ୟା ରହିଛି ଆଜ୍ଞା?
ବହୁତ ସମସ୍ୟା ଅଛି ସାର୍। ଆଉ ମାନେ ଆପଣଙ୍କର ସହରକୁ ଛାଡ଼ିଦେଲେ ବାକି ଗାଁ ଗହଳିରେ ତ ଲୋକମାନଙ୍କୁ ରାସ୍ତାଘାଟ ଅସୁବିଧା ଅଛି। ଆଜିକାଲି ଯୁଗରେ ଫୋନ୍ ଫାନ୍ର ବି ଅସୁବିଧା ଅଛି, ପାନୀୟର ମାନେ ସୁବିଧା, ମାନେ ପାନୀୟ ବି ଅସୁବିଧା ରହୁଛି।
ଯେଉଁ ପ୍ରାର୍ଥୀମାନେ ଦେଇଛନ୍ତି ସମସ୍ତେ ନୂଆ, କିଭଳି ରହିବ ଆଜ୍ଞା?
ଏଥରକ କ୍ୟାଣ୍ଡିଡେଟ୍ ଦେଖି ଦିଆଯିବ ଭୋଟ, ଆଉ ଯିଏ ଭଲ କ୍ୟାଣ୍ଡିଡେଟ୍, ଯିଏ କାମ କରିବ ସେ ତାଙ୍କୁ ଦିଆଯିବ। ଆଉ
ପାର୍ଟିକୁ ଦେଖିବେ ନା କ୍ୟାଣ୍ଡିଡେଟ୍ କି ଦେଖିବେ, କ'ଣ କହିବେ?
କ୍ୟାଣ୍ଡିଡେଟ୍କେ ଦେଖିକିରି ଆଗେ ଦିଆଯିବ ଆଜ୍ଞା। ହଁ, ଭଲ କ୍ୟାଣ୍ଡିଡେଟ୍କେ ଦେଖାଯିବ।
ଆପଣମାନେ ଶୁଣୁଥିଲେ, ବିଭିନ୍ନ ବରିଷ୍ଠ ନାଗରିକମାନେ ଥିଲେ, ଭୋଟ ଦେବାର ଅଭିଜ୍ଞତା ଥିଲା, ଯେଉଁମାନେ 8ରୁ 10 ଥର ଭୋଟ ଦେଇ ସାରିଛନ୍ତି, ଚଳିତ ବର୍ଷ ମଧ୍ୟ ସେମାନେ ଭୋଟ ଦେବେ। ତ ଏ ବର୍ଷ କିଭଳି ଭୋଟ ରହିବ ସେମାନେ ସିଧାସଳଖ କଥା ହେଉଥିଲେ। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ଓଟିଭି।